ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହୋଇଛି 20 ତମ ସୁଷମା ସଙ୍ଗୀତ ସଦନ। ଏଥିରେ ଚଳିତ ବର୍ଷର ଥିମ୍ ଥିଲା ମେରା ଭାରତ ମହାନ। ଏହି ସଙ୍ଗୀତ ସନ୍ଧ୍ୟାରେ ଭାଗ ନେଇ ବହୁ ବିଶିଷ୍ଟ କଳାକାର ଭାଗ ନେଇଥିଲେ।
ଦେଶଭକ୍ତି ସଙ୍ଗୀତରେ କମ୍ପିଲା ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ। ସଙ୍ଗୀତଜ୍ଞ ଲକ୍ଷ୍ମୀକାନ୍ତ ପାଲିତଙ୍କ ଦ୍ୱାରା ଆୟୋଜିତ ହୋଇଛି 20 ତମ ସୁଷମା ସଙ୍ଗୀତ ସଦନ। ଚଳିତ ବର୍ଷର ଥିମ୍ ଥିଲା ମେରା ଭାରତ ମହାନ। ସଙ୍ଗୀତ ସନ୍ଧ୍ୟାରେ ବହୁ ବିଶିଷ୍ଟ କଳାକାରମାନେ ଅଂଶଗ୍ରହଣ କରିବା ସହ ଦେଶାତ୍ମକ ବୋଧକ ସଙ୍ଗୀତ ବୋଲି ମାଟି ମାର ବନ୍ଦନା କରିଥିଲେ। ଦର୍ଶକମାନେ ମଧ୍ୟ ଏହାକୁ ଖୁବ୍ ଉପଭୋଗ କରିଥିଲେ। 20 ବର୍ଷ ହେବ ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା ବେଳେ ଆଗକୁ ମଧ୍ୟ ଜାରି ରହିବ ବୋଲି କହିଛନ୍ତି ଆୟୋଜକ ଓ କଳାକାର।
ମୋତେ ସମସ୍ତେ ସହଯୋଗ କରନ୍ତି ନିଜ ପରିବାର ପରି। ତେଣୁ ଆଜି ଯେତିକି ଗୀତ ଆପଣମାନେ ଶୁଣୁଛନ୍ତି, ଆମେ ଏଇ ଜାନୁଆରୀ 26 ପାଇଁ ଏଠିଆରେ ପରିବେଷଣ କରୁଛୁ। ତେଣୁ ଭଲ ମନ୍ଦ ଲାଗିବା କଥା ପର କଥା, ଦେଶାତ୍ମବୋଧକ ଗୀତରେ ଆପଣମାନେ ଅନୁଚିନ୍ତିତ ହୁଅନ୍ତୁ ଏବଂ ଆମକୁ ଆଶୀର୍ବାଦ କରନ୍ତୁ ଯେ ଆମେ ସବୁବେଳେ ଯେତେ ଗୀତ ଗାଉ, ଆଧୁନିକ ଗାଉ, ଭଜନ ଗାଉ, ଜଣାଣ ଗାଉ, ଦେଶାତ୍ମବୋଧକ ଗୀତରୁ ଯେମିତି ଦୂରେଇ ନ ଯାଉ।
ପୁଣ୍ୟ ଆନନ୍ଦମୟୀ ଅବନୀ। ବାଞ୍ଛାନିଧି ଦାସଙ୍କର ଏହି ରଚନା, ଯାହାକି ଭାରତ ଜନନୀକୁ ପୂଜା କରିବା ପାଇଁ, ତା ପାଦରେ ପ୍ରଣତି ଜଣାଇବା ପାଇଁ ଆମେ ସମସ୍ତେ ଏଠାରେ ଏକାଠି ହେଇଛୁ। ସେଇ ଭାରତ ମାଟିର ଗୁଣଗାନ କରି ତାର ସେବାରେ ନିଜକୁ ସମର୍ପଣ କରିବା ପାଇଁ, ସମସ୍ତଙ୍କ ମଧ୍ୟରେ ଦେଶପ୍ରେମର ବହ୍ନି ଜାଗରଣ କରିବା ପାଇଁ।
ଇଏ ଖାଲି ମୁଁ ଖୁସି ହେବା କଥା ନୁହଁ, ଖୁସି ସମସ୍ତେ ଆମେ ଅଛୁ ଏବଂ ଏଇପାଇଁ ଖୁସି ଅଛୁ, ଆମେ ସମସ୍ତେ ଏଥିରେ ଯୋଗଦାନ କରୁଛୁ, ଭାଗ ନେଉଛୁ ଏବଂ ଭାରତର ଗଣତନ୍ତ୍ର ଦିବସ ପାଇଁ ଯେଉଁ ପ୍ରୋଗ୍ରାମ ଆଜକୁ 20 ବର୍ଷ ହେଲା ଲକ୍ଷ୍ମୀକାନ୍ତ ପାଲିତ କରି ଆସୁଛନ୍ତି, ଏ ବହୁତ ଗର୍ବର କଥା।
କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଓ ଅତିଥି ଥିଲେ ସିଆର୍ପିଏଫ୍ ଯବାନ। ଅବସରପ୍ରାପ୍ତ ସିଆର୍ପିଏଫ୍ ଅଫିସର ଓ ବୁଦ୍ଧିଜୀବୀ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଗୋଟିଏ ପରେ ଗୋଟିଏ ଦେଶାତ୍ମକ ବୋଧକ ସଙ୍ଗୀତ ଅତିଥି ଓ ଦର୍ଶକଙ୍କୁ ଭାବବିହ୍ୱଳ କରିଥିଲା। କାର୍ଯ୍ୟକ୍ରମରେ ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା।
ବହୁତ ଆନନ୍ଦିତ, କାରଣ ଯାହା ବି ଆମେ କରୁଛୁ ଦେଶ ପାଇଁ, ତାଙ୍କର ସେବା, ତାଙ୍କର ସୁରକ୍ଷା ପାଇଁ କି ଯାହା ବି କରୁଛୁ, ସେଥିରେ ଗୋଟେ ରେକଗ୍ନିସନ୍ ଆମକୁ ଦିଆହେଲା ଯେ ନାଇଁ, ସିଆର୍ପି ବହୁତ ଭଲ କାମ କରୁଛି। ଆମକୁ ଯେଉଁ ରେକଗ୍ନିସନ୍ ମିଳିଲା, ତା ପାଇଁକି ଆମେ ବହୁତ ବହୁତ ତାଙ୍କର ବହୁତ ଆଭାରୀ, ବହୁତ ଆନନ୍ଦିତ ବି।
ଆମକୁ ବି ନିଜକୁ ବହୁତ ପ୍ରାଉଡ଼ ଫିଲ୍ ହେଉଛି, ମୁଁ ଓଡ଼ିଶା ମାଟିରେ ଜନ୍ମ ହେଇ ଆଉ ଆଜି ଯେତେବେଳେ ଓଡ଼ିଶାର ଏତେ ବଡ଼ ବଡ଼ ପ୍ରୋଗ୍ରାମକୁ ମୋତେ ଇନଭାଇଟ୍ କରାଯାଇଛି, ମୁଁ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛି। 26 ଜାନୁଆରୀ ପାଇଁ ଏ ମେସେଜ୍, 26 ଜାନୁଆରୀରେ ଆମେ ସମସ୍ତେ ବହୁତ ବିଜି ରହୁ, ଖାସ କରିକି ଯେତେ ପ୍ୟାରାମିଲିଟାରୀ, ମିଲିଟାରୀ, ଯେତେ ବି ଫୋର୍ସ, ଆଉ ସେମାନେ ନିଜକୁ ମାନେ 26 ଜାନୁଆରୀ ଦେଶବାସୀ କେମିତି ଏନ୍ଜୟ କରନ୍ତୁ, ସେଥିପାଇଁ ଆମେ ଆମର ଜି ଜାନ୍ ଲଗେଇକିରି ଡ୍ୟୁଟିରେ 100% ଦେବାକୁ ଚେଷ୍ଟା କରୁ।
ସ୍ୱାଧୀନତା ସଂଗ୍ରାମୀ ଓ ଦେଶ ପାଇଁ ପ୍ରାଣବଳି ଦେଇଥିବା ଯବାନଙ୍କ ସ୍ମୃତିରେ 20 ବର୍ଷ ହେବ ଏଭଳି କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଆଗକୁ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଜାରି ରଖିବାକୁ ଲକ୍ଷ୍ୟ ରଖିଛନ୍ତି ଆୟୋଜକ। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।